ଫଟୋ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଫଟୋ ଦେଖାଇଥିଲୁ ଆପଣଙ୍କୁ, ଯେତେବେଳେ ଝାରସୁଗୁଡ଼ା ପୋଲିସର ଭୂମିକାକୁ ଆପଣ ଦେଖନ୍ତୁ, ଭିକ୍ଟିମ୍ ସିମ୍ବଲ ଦେଖାଉଛନ୍ତି। ଯେତେବେଳେ ଝାରସୁଗୁଡ଼ା ଏନ୍ଏସି ନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା, ସେତେବେଳେ ଝାରସୁଗୁଡ଼ାର ପୋଲିସ କେଉଁଭଳି ଭିକ୍ଟ୍ରି ସିମ୍ବଲ ଦେଖାଉଛି, ଆଉ ଏହା ପ୍ରମାଣିତ କରିଥିଲା ଯେ ମନ୍ତ୍ରୀ ନବ ଦାସଙ୍କ ସହିତ ପୋଲିସ କିଭଳି ଭାବରେ ମିଳିତ କାର୍ଯ୍ୟ କରୁଛି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ପୋଲିସ ସେହି ଜାଗାରେ ଅର୍ଥାତ୍ ଝାରସୁଗୁଡ଼ାରେ ପୋଲିସ ନିରପେକ୍ଷ ନୁହଁ, ଏଇଥିପାଇଁ ଯେ ବିଜୟ ଉତ୍ସବରେ ପୋଲିସ ଅଧିକାରିଣୀ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି। ଅର୍ଥାତ୍ କହିପାରିବା ଯେ ବିଜେପି, ବିଜେଡି କିମ୍ବା କଂଗ୍ରେସ କେଉଁ ଦଳ ଜିତିଲା ବା ବିଜୟୀ ହେଲା, ସେଥିରେ ପୋଲିସର ଭୂମିକା କ'ଣ? କିନ୍ତୁ ଏଠି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖାଉଛୁ, ଆପଣ ଦେଖନ୍ତୁ ଏ ଫଟୋରେ ଯେ ପୋଲିସ ଅଧିକାରୀ, ଝାରସୁଗୁଡ଼ାର ପୋଲିସ ଅଧିକାରୀ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି। ଏବଂ ଇଏ ଚିତ୍ର ଆସୁଛି ସେହି ସମୟରେ ଯେତେବେଳେ ବିଜେଡି ବିଜୟ ଉତ୍ସବ ପାଳନ କରୁଛି। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଝାରସୁଗୁଡ଼ାରେ ପୋଲିସ ନିରପେକ୍ଷ କାର୍ଯ୍ୟକଳାପ କରୁନାହିଁ। ଆଉ ଏଇଥିପାଇଁ କହୁଛୁ ଯେ ଆଜି ଯେତେବେଳେ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଆସୁଛି ମନ୍ତ୍ରୀ ନବ ଦାସଙ୍କର ରୋଷେୟା ଯିଏ ଥିଲେ ଲଳିତ କୁମାର ସାହୁ, ତାଙ୍କର ଆତ୍ମହତ୍ୟାକୁ ନେଇ ଯେଉଁ ଅଭିଯୋଗ ଆସୁଛି, ଇଏ ଘଟଣାରେ ଆଉ ଏକ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଦଳୀୟ ବିଜୟରେ ଅର୍ଥାତ୍ ଶାସକ ଦଳ ଯେତେବେଳେ ବିଜୟ ହାସଲ କରୁଛି, ସେତେବେଳେ ଯେଉଁ ପୋଲିସ ଅଧିକାରିଣୀ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି, ଅପରପକ୍ଷରେ ମନ୍ତ୍ରୀ ନବ ଦାସଙ୍କର ରୋଷେୟା ମୃତ୍ୟୁରେ ଇଏ ନିରପେକ୍ଷ ତଦନ୍ତ କରିପାରିବେ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଏନେ ମୁଁ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ଯିବି, ମୋ ସହଯୋଗୀ ରାମଚନ୍ଦ୍ର ଯୋଡ଼ି ଅଛନ୍ତି। କ୍ଷମା କରିବେ, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ ଯୋଡ଼ି ଅଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖକୁ ଯିବି। ଚିରଞ୍ଜୀବ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ପୋଲିସର ଭୂମିକାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏବଂ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ବିଜେଡ଼ିର ବିଜୟ ଉତ୍ସବରେ ଭିକ୍ଟ୍ରି ସିମ୍ବଲ ଦେଖାଉଛି, କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀଙ୍କର ନାଁରେ ଅଭିଯୋଗ ଆସୁଛି ଯେ ମନ୍ତ୍ରୀଙ୍କର ରୋଷେୟା ଆତ୍ମହତ୍ୟା କରିଛି, ଏ ଘଟଣାରେ ନିରପେକ୍ଷ ତଦନ୍ତ କରିପାରିବ ତ ଝାରସୁଗୁଡ଼ା ପୋଲିସ?
ନିହାତି ଭାବରେ ସମୀର, ଦେଖନ୍ତୁ, ଯେତେବେଳେ ଜଣେ ମନ୍ତ୍ରୀଙ୍କ ଘରେ ଜଣେ ରୋଷେୟା ଆତ୍ମହତ୍ୟା କରୁଛି, ଏହା କୌଣସି ଛୋଟ ମୋଟ କଥା ନୁହେଁ। କାରଣ ଜଣେ ମନ୍ତ୍ରୀଙ୍କ ଘରେ ଘଟଣା ଘଟିଛି ଆଉ ମନ୍ତ୍ରୀ ଏଯାଏ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ଓ କାହିଁକି ଏଭଳି ଘଟଣା ଘଟିଲା। ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସନ୍ଦେହକୁ ଅଧିକ ଟାଣୁଛି। ଅନ୍ୟପଟେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ତ ଦୂରର କଥା, ଗୋଟିଏ ପ୍ରେସ ମିଟ୍ ହେଲେ କରିନାହିଁ ଯେ ଏଭଳି ଘଟଣା ଝାରସୁଗୁଡ଼ା ସହରରେ ହୋଇଛି, ମନ୍ତ୍ରୀଙ୍କ ଘରେ ହୋଇଛି ବୋଲି। ପ୍ରେସମିଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଚିରଞ୍ଜୀବ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ରୋଷେୟାଙ୍କ ଆକାଉଣ୍ଟକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା, ଆଉ ରୋଷେୟାଙ୍କର ମୃତ୍ୟୁ ଏଇ 7 ଲକ୍ଷ ଟଙ୍କା ନୁହେଁ ତ?
ନିହାତି ଭାବରେ ଆମେ ସନ୍ଦେହ କରିପାରିବା ଯେ ଏହି ଯୋଉ ଗୋଟେ ମାସ ଭିତରେ ଯୋଉ ତାଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ମଧ୍ୟ ଏକ ପ୍ରକାର କାରଣ ହୋଇପାରେ। ଅନ୍ୟପଟେ ପୋଲିସ ତାଙ୍କର ମୋବାଇଲକୁ ମଧ୍ୟ ଜବତ କରିଛି। ସେ ମୋବାଇଲରେ କିଛି ଏମିତି ତଥ୍ୟ ଥାଇପାରେ ଯାହା ତାଙ୍କ ଆତ୍ମହତ୍ୟାର କାରଣ ହୋଇପାରେ ଏବଂ ସେ ମୋବାଇଲରେ ଏମିତି କଣ ତଥ୍ୟ ରହିଛି ଯାହା ପୋଲିସ ସାମ୍ନାକୁ ଆଣିପାରୁନାହିଁ, ସେଥିରେ କିଛି ବଡ ତଥ୍ୟ ରହିଥାଇପାରେ ସମୀର।
ନିଶ୍ଚିତ ଭାବରେ ଯେଉଁ ଟଙ୍କା ଆସିଛି ରୋଷେୟା ଆକାଉଣ୍ଟକୁ, ଯେଉଁ ଟଙ୍କା ଆସିଛି ଲଳିତ କୁମାର ସାହୁଙ୍କ ଆକାଉଣ୍ଟକୁ, ଇଏ ଟଙ୍କାର ତଦନ୍ତ କରିବ ତ ଝାରସୁଗୁଡ଼ା ପୋଲିସ? କେଉଁଠୁ ଟଙ୍କା ଆସୁଥିଲା ଏବଂ ଇଏ 7 ଲକ୍ଷ ଟଙ୍କା କେବଳ ନା ପୂର୍ବରୁ ମଧ୍ୟ ଟଙ୍କା ନେଣଦେଣ ହୋଇଛି ସେଇ ଆକାଉଣ୍ଟରେ, ଇଏ ସବୁର ତଦନ୍ତ କରିବ ତ ଝାରସୁଗୁଡ଼ା ପୋଲିସ?
ନିହାତି ଭାବରେ ସମୀର, ସେ ଏହି ଘଟଣା ନିହାତି ତଦନ୍ତ ସାପେକ୍ଷ, କାରଣ ଏତେ ଜଣେ ରୋଷେୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିବ କେମିତି? ଏହା ମଧ୍ୟ ଏକ ବିଶ୍ୱ କେହି କ୍ୟାମେରା ଆଗରେ କହିପାରୁନାହାନ୍ତି, କାରଣ ନବ ଦାସଙ୍କର ଏକ ପ୍ରକାର ଭୟ ରହିଛି ଝାରସୁଗୁଡ଼ାରେ, ତାଙ୍କୁ ନେଇ ଲୋକେ ଭୟରେ ରହିଛନ୍ତି, ସେଥିପାଇଁ କେହି ମୁହଁ ଖୋଲି କହିପାରୁନାହାନ୍ତି। କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡିଛି, ପାଖାପାଖି 7ରୁ ଅଧିକ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଗୋଟିଏ ମାସରେ ହେଇଛି ଏବଂ କିଛି ସେଥିମଧ୍ୟରୁ କିଛି
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ ଅଗ୍ରୱାଲ ତମାମ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମନ୍ତ୍ରୀଙ୍କର ରୋଷେୟା, ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ କୁମାର ସାହୁଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ରୋଚକ ମୋଡ଼ରେ ପହଞ୍ଚିଛି। ଅର୍ଥାତ୍ ଯିଏ ମରିଛନ୍ତି, ଯେଉଁ ରୋଷେୟା ମରିଛନ୍ତି, ତାଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଆସିଛି ଏବଂ କେଉଁ ପରିପ୍ରେକ୍ଷୀରେ ଆସିଛି ତାହା ପୋଲିସ ତଦନ୍ତ କରିବା ଆବଶ୍ୟକ ରହିଛି।